ଏକ୍ସରସାଇଜ କରୁନି, କିଛି କରୁନି। ଚଲ, ସୂର୍ଯ୍ୟ ନମସ୍କାର କରିବା। ଆଜ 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 ଆଜ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୁଁ ସସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କର ଏତେ ସାରା ଗୁଡ୍ ୱିଶେସ୍ ନା ମୋର ବହୁତ କାମ ଦେଲା, ସେଥିପାଇଁ ମୁଁ ଦେଖନ୍ତୁ ବହୁତ ଭଲରେ ଆସିକି ପହଞ୍ଚିଗଲି। ମାନେ ଭଗବାନ ବି ଭାବିଲେ କି ଏତେ ଜଣ ଡାକୁଛନ୍ତି ତ ତାଙ୍କ ଡାକ ଶୁଣିବା ଦରକାର କି ନାହିଁ? ତ ସେ ତ ଆପଣଙ୍କ ଡାକ ଶୁଣିଲେ ଆଉ ମୁଁ ଭଲରେ ଆସିକି ପହଞ୍ଚିଗଲି। ସେଟା ହେଉଛି ଆପଣମାନଙ୍କର ଭଲ ପାଇବା। ସୋ ସେଥିପାଇଁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ମୁଁ ଆଜି ଆକ୍ଚୁଆଲି ଏବେଠୁ ରୁଟିନ୍ ୱାର୍କ ଷ୍ଟାର୍ଟ କରିଦେଲି ଆଜିଠୁ। ମୋର ଏକ୍ସରସାଇଜ୍ ତ ବହୁତ ଦରକାର, ଡକ୍ଟର କହିଛନ୍ତି, ବଟ୍ ଏକ୍ସରସାଇଜ୍ କରିବାକୁ ମୋର ମାନେ ପେସେନ୍ସ ନାହିଁ। ମୁଁ ଜମା ବି ଏକ୍ସରସାଇଜ୍ କରିପାରେନି। ଖାଇବା ବରଂ କଣ୍ଟ୍ରୋଲ କରିଦେବି, କିନ୍ତୁ ଏକ୍ସରସାଇଜଟା ମୋତେ ବହୁତ କଷ୍ଟ। ସୋ ଆଗରୁ ମୁଁ ୱାକ୍ କରୁଥିଲି ତ ଠିକ୍ଠାକ୍ ଥିଲା ବଡ଼ି, ଏବେ ତ ୱାକ୍ ବି ନାହିଁ, ସେଥିପାଇଁ ବଡ଼ି ପୁରା ଗଲାଣି, ବଡ଼ି ଆଉ ସପୋର୍ଟ କରୁନି ମାଇଣ୍ଡକୁ। ତ ସେଥିପାଇଁ ମୋତେ ଇଏ ତ ବହୁତ ଗାଳି କରୁଛନ୍ତି, ଏକ୍ସରସାଇଜ୍ କର, ୱାଟର ସଫିସିଏଣ୍ଟ ପିଇ। ତ ଯାହା ବି ହଉ, ମୁଁ ଏବେ ଷ୍ଟାର୍ଟ କରୁଛି ରୁଟିନ୍ ୱାର୍କ। ଆଉ ମୁଁ ଯଦି କିଛି ଇଫେକ୍ଟିଭ୍ ହେଲା ମୋ ରୁଟିନ୍ ୱାର୍କ, ମୋତେ ଠିକ୍ କାମ ଦେଲା, ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସହିତ କେମିତି କ'ଣ ମୋର ୱାର୍କଆଉଟ୍ ଥିଲା। ଆଉ ମୁଁ ଆଜି କହିଥିଲି ଆପଣମାନଙ୍କୁ କାଲି ଯେଉଁ ଘର ସବୁ ସଫା କରିଥିଲି। ଘର ଆକ୍ଚୁଆଲି ମୁଁ ସଫା କରିକି ତା ମାନେ ଶଶୀଙ୍କୁ ପଚାରିବା ଆଗରୁ ମୋତେ ଯେଉଁମାନେ ଆମ ଘରେ ଜଗୁଛନ୍ତି, ମେଣ୍ଟେନାନ୍ସର ଯେଉଁମାନେ, ଯେଉଁ ତାଙ୍କୁ ନାଥୁ ବୋଲି ଏଠି ଡାକନ୍ତି, ସିଏ ମୋତେ କାଲି କହିଲେ କି ଦେଖିକି କି ଏବେ ଘର ଠିକ୍ଠାକ୍ ଲାଗୁଛି, ଏମିତି ପଚାରିଲେ। ତ ମୁଁ ଭାବିଲି ହଁ, ଘର ତ ଠିକ୍ଠାକ୍ ଲାଗୁଛି। ଇଏ ମୋତେ କେବେ ବି କହିନାହାନ୍ତି, ତ ମୁଁ କେମିତି ଜାଣିବି? ତ ସେଇ ମୋତେ କହିଲେ କି ତୁମ ଘର କଲର୍ ଦିଆହେଇଛି, ତ ଘର ଠିକ୍ଠାକ୍ ଲାଗୁଛି କି ନାହିଁ? ସେଇଠୁ ମୁଁ ଜାଣିଲି ଯେ ଘର କଲର୍ ଦିଆହେଇଛି। ତାପରେ ମୁଁ ୟାଙ୍କୁ ଆସିକି ପଚାରିଲା ପରେ ଇଏ ସେଇଠୁ କହୁଛନ୍ତି ଯେ ଘର କଲର୍ ଦିଆହେଇଥିଲା ବୋଲି ସବୁ ଜିନିଷ ମଝିରେ ଥିଲା। ମୁଁ ସେୟା ଭାବିଲି, ଇଏ ତ ଯାହା ବି ହେଲେ ଇଏ ବହୁତ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ଭଲ ପାଆନ୍ତି, କେମିତି ମାନେ ଘରଟା ଏମିତି ହେଲା? ସେଇଠୁ ସିଏ କହିଲା ପରେ ମୁଁ ଜାଣିଲି। ତ ପୂଜା ବି ସରିଗଲାଣି ଠାକୁରଙ୍କର। ଠାକୁରଙ୍କର ବି ଟିକେ ମାନେ ସିଏ ବୋଧେ ଘୁଞ୍ଚା ଘୁଞ୍ଚି କରିଛନ୍ତି ସବୁ ଜିନିଷ। ସିଏ ଆକ୍ଚୁଆଲି ଘୁଞ୍ଚେଇ ଦେଇଛନ୍ତି, ମାନେ ରିସେଣ୍ଟଲି ସେ କଲର୍ ଦେଇଛନ୍ତି, ତ ସେଥିପାଇଁ ସବୁ ଯେତେବେଳେ ଘୁଞ୍ଚେଇଛନ୍ତି ନା, ଠାକୁରଙ୍କୁ ବି ଘୁଞ୍ଚେଇଛନ୍ତି, ଠାକୁରଙ୍କର ବି ଅସଜଡ଼ା ହେଇକି ପଡ଼ିଥିଲା। ତ ଛାଡ଼ନ୍ତୁ, ମୁଁ ତ ଦେଖନ୍ତୁ ମୋ ଘର ବଢ଼ିଆ ସେ ସଜେଇଦେଲି। ଦେଖନ୍ତୁ, ସଜେଇଦେଲି। ଆଉ ସେପଟେ ବେଡ଼ରୁମ୍ରେ ବି ବେଡ଼୍ଟା ପୁରା ମଝିରେ ଆସିକି ଥିଲା, ମାନେ ଅଲଗା ଟାଇପ୍ର ପକେଇଥିଲା, ତ ସେଇଟା ବି ମୁଁ ତାକୁ ଠିକ୍ ଠାକ୍ ସାଇଜ୍ କରିଦେଲି। ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ଇଣ୍ଡିଆରୁ ଆଣିଥିଲି, ସବୁ ଦେଖେଇବି। ଫାଷ୍ଟ କୁହନ୍ତୁ ମୋ ଲୁକ୍ଟା କେମିତି ଲାଗୁଛି? ମୋର ପୁରା ଆଜି ଫ୍ରକ୍ ପିନ୍ଧିଛି, ଦେଖନ୍ତୁ, ମୁଁ ଇଣ୍ଡିଆରୁ ହିଁ ଏଇ ଫ୍ରକ୍ଟା ଆଣିଛି। ତ କେମିତି ଲାଗୁଛି ଫ୍ରକ୍ରେ କହିବେ। ମୁଁ ଟିକେ ମୋଟି ଅବଶ୍ୟ ହେଇଗଲିଣି, ସେଇଥିପାଇଁ ଭଲ ଲାଗୁନି। ଯାହା ବି ହଉ, ମୋତେ ଫ୍ରକ୍ ଭଲ ଲାଗେ, ସେଥିପାଇଁ ମୁଁ ଫ୍ରକ୍ ପିନ୍ଧିଛି। ଶାଢ଼ୀ ଆଣିଛି, ଶାଢ଼ୀଟା ଖାଲି ଆପଣଙ୍କୁ ପରେ ଦେଖେଇବି ଭାବୁଛି। ଶାଢ଼ୀ ମୁଁ ପିନ୍ଧିଲେ ଗୋଟେ ଗୋଟେ ଆପଣ ଯଦି ଦେଖିବେ ନା, ଭଲ ଲାଗିବ। ଶାଢ଼ୀ ଏବେଠୁ ଦେଖେଇଦେଲେ ପୁଣି ପିନ୍ଧିଲେ ମଜା ଆସିବନି, ତ ମୁଁ ଶାଢ଼ୀ ପଛରେ ଦେଖେଇବି। ଡ୍ରେସ୍ ବି ଦେଖେଇବିନି, ଡ୍ରେସ୍ ବି ପିନ୍ଧିଲେ ଆପଣ ଦେଖିବେ। ଆଉ ଖାଲି ଡ୍ରେସ୍ ଶାଢ଼ୀ ମୁଁ ଆଣିଛି, ତ ସେସବୁ ମୁଁ କବୋର୍ଡ଼ରେ ଅଲରେଡ଼ି ରଖି ସାରିଲିଣି, ତ ମୁଁ ସେଇଗୁଡ଼ା ଆଉ ଦେଖାଉନି ଆପଣଙ୍କୁ, ଖାଲି ଦେଖାଉଛି ଗୋଟେ ଜୋତା, ରୁଡେନର ମୋର ଜୋତା ଆଣିଥିଲି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ୟାକୁ ବି ମୁଁ ସବୁ ରଖି ସାରିଲିଣି। ମୋର ସୁ କଲେକ୍ସନ୍ ମୁଁ କେବେ ଦେଖେଇବି ଆପଣମାନଙ୍କୁ, ପୁରା ବହୁତ ସାରା ସୁ। ଏଇଟା ଦେଖନ୍ତୁ, ଶ୍ରୀଲେଦରର। ମୋତେ ଶ୍ରୀଲେଦରର ସବୁ ବ୍ରାଣ୍ଡ, ମାନେ ତାର ବ୍ରାଣ୍ଡର ସବୁ ଜିନିଷ ମୋତେ ଭଲ ଲାଗେ। ଏତେ ଅବଶ୍ୟ ଷ୍ଟାଇଲିଷ୍ଟ ମିଳେନି, ବଟ୍ ବହୁତ ଲଙ୍ଗ୍ ଲାଷ୍ଟିଂ ଥାଏ। ଇଣ୍ଡିଆ ପାଇଁ ଇଏ ବହୁତ ପରଫେକ୍ଟ ଜୋତା ପୁରା। ଏଠିକା ପାଇଁ ତ ଯାହା ପିନ୍ଧିଲେ ଚଳୁଛି, ଇଣ୍ଡିଆ ପାଇଁ ତ ଶ୍ରୀଲେଦର ବେଷ୍ଟ, ମାନେ ଲଙ୍ଗ୍ ଲାଷ୍ଟିଂ। ଆଉ ରୁଡନର ଏଇଟା ଆଣିଥିଲି। ତ ଏଇ ଦୁଇଟା ଆଣିଥିଲି, ଇଏ ମୋ ଭାଇ ଦେଇଥିଲା ଲାଷ୍ଟ ଟାଇମ୍ରେ ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ସେଇଠୁ ଯାଇକି ଶ୍ରୀଲେଦରରୁ ଆଣିଥିଲି। ଆଉ ମୁଁ ଆଣିଥିଲି ଖଟା ଆଣିଥିଲି, ବୋଉ ଖଟା ଦେଇଥିଲେ, ଆମ୍ବୁଲ ଦେଇଥିଲେ, ବଡ଼ି ଦେଇଥିଲେ, ମାନେ ମୋ ବୋଉ ବଡ଼ି ଦେଇଛି ଆଉ ମୋ ଶାଶୁ ଖଟା, ଆମ୍ବୁଲ ଇଏ ତ ସବୁ ଦିଅନ୍ତି। ତାକୁ ଅବଶ୍ୟ ମୁଁ ଖୋଲାଖୋଲି କିଛି କରିକି ରଖିନି। ମୁଁ ବଡ଼ିଟା ବହୁତ କମ୍ ଆଣିଛି। ଦେଖନ୍ତୁ, ଆକ୍ଚୁଆଲି ଇଏ ବେଶୀ ବଡ଼ି ଏତେ ଭଲ ପାଆନ୍ତିନି, ବଟ୍ ଏବେ ଟିକେ ଟିକେ ଖାଇଲେଣି। ଭଲସେ କରିକି ଦେଲା ବେଳକୁ, ଛେଚିକିନା ଭଲସେ ବନେଇକି ଦେଲା ବେଳକୁ ଖାଉଛନ୍ତି। ଆଉ ଏଇଟା ବୋଉ ଦେଇଛନ୍ତି, ବହୁତ ସାରା ଖଟା ଦେଇଛନ୍ତି, ଆମ୍ବୁଲ ଅଳ୍ପ ଦେଇଛନ୍ତି। ଆମ୍ବୁଲ ବି ଦେଇଛନ୍ତି ବହୁତ। ମୁଁ ଖଟାଟା ବେଶୀ ମାଗିଥିଲି, ଖଟାଟା ମୋତେ ବେଶୀ ଦେଇଛନ୍ତି, କାହିଁକିନା ଖଟା ଇଏ ବହୁତ ଖାଉଛନ୍ତି। ଆଉ ଆଚାର ବହୁତ ସାରା ଆଣିଛି। ତ ଇଏ ହେଉଛି ତ କରମଙ୍ଗା ଆଚାର। କରମଙ୍ଗା ଆଚାର ଆରଥର ବି ଆଣିଥିଲି, ବଟ୍ ଆରଥର ଏତେ ଭଲସେ ବନେଇ ନଥିଲା। ଏଥର ବୋଉ ପୁଣି ନୂଆ ବନେଇକି ଦେଇଛି। ଆଉ କୋଳି ଆଚାର ବି ଅଛି, ବରକୋଳି ଆଚାର। ଏଇଟା ହେଉଛି ଆମ୍ବ ଆଚାର। ଆମ୍ବ ଆଚାରଟା ପୁରା ଏଥିରେ ମୁଁ ଅଏଲ୍ ମିଶେଇନି, ମିଶେଇବି। ଅଏଲ୍ ସବୁ ମୁଁ ପୁରା ବାହାର କରିକି ଆଣେ, କାହିଁକିନା ଲଗେଜ୍ ପୁରା ଗନ୍ଧା ହେଇଯିବ ଯଦି ବି ତାର ଲିକ୍ କେଉଁଠି ହେବ। ତ ସେଥିପାଇଁ ମୁଁ ଅଏଲ୍ଟାକୁ ବାହାର କରିଦେଇଥିଲି ଆଉ ଅଏଲ୍ ବି ମୁଁ ମିଶେଇନି ସେଥିରେ। ଆଉ ମୁଁ ତ ଯାଇନି କିଛି ଆଣିବାକୁ, ସୋରିଷ ତେଲ ଏସବୁ ଆଣିବାକୁ ଯାଇନି, ତ ସେଥିପାଇଁ ସୋରିଷ ତେଲ ଆଣିଲେ ମୁଁ ତାକୁ ମିଶେଇବି। ଆଉ ବୋଉ ଦେଇଛନ୍ତି ଲେମ୍ବୁ ଆଚାର ଦେଇଛନ୍ତି। ଲେମ୍ବୁ ଆଚାରଟା ବହୁତ ବଢ଼ିଆ ହେଇଛି। ତ ସେଇଟାକୁ ମୁଁ ଖରାରେ ତେଲ ଟିକେ ପକେଇକିନା ସେଇଟା ଖରାରେ ଦେଇଛି। ସେଇଟା ବୋଉ ବି କମ୍ ଶୁଖେଇଥିଲେ, ସେଥିପାଇଁ ମୋତେ କହିଥିଲେ କି ଖରାରେ ଦେଇଦେବୁ। ଆଉ ଘିଅ ବି ଆଣିଛି। ଘିଅ ବୋଉ ଦେଇଥିଲେ। ଘିଅ ତ ମୋର ଦରକାର ସବୁବେଳେ। ମୁଁ ଯେତେବେଳେ ଯାଏ ବି ବୋଉ ମୋ ପାଇଁ ଘିଅ ରଖିଥାନ୍ତି। ଆଉ ସୁଇଟ୍ସ ବି ଆଣିଥିଲି ଘରୁ, ମାନେ ବାପା ଦେଇଥିଲେ, ବଟ୍ ସୁଇଟ୍ସଟା କ'ଣ କି ସେ ଖରାପ ହେଇଯିବ ବୋଲି ମୁଁ ସେଇଟାକୁ ଲାଷ୍ଟକୁ ବାହାର କରିଦେଲି। ଆଉ ଖାଲି ମୁଁ ସେଉ ବୁନ୍ଦିଆ ନେଇକି ଆସିଥିଲି, ଯେଉଁଟାକି ମାନେ ରହିବ। ସୋ ସରି, ମୁଁ ଆପଣଙ୍କୁ ଡ୍ରେସ୍ ଆଉ ମୋ ଯେଉଁ ଶାଢ଼ୀ ଦେଖେଇ ପାରୁନି ଆପଣଙ୍କୁ। ପୁରା ଯେତେବେଳେ ପିନ୍ଧିବି ନା, ଆପଣ ନିଶ୍ଚିତ ଦେଖିବେ। ଆଉ ଏଇଟା ବି ଦେଖନ୍ତୁ, ମୁଁ ପିନ୍ଧିଛି ଅଲରେଡ଼ି। ଏଇଟା ବି ମୁଁ ଇଣ୍ଡିଆରୁ ହିଁ ଆଣିଥିଲି। ତ ସେଥିପାଇଁ ମୁଁ ଆପଣଙ୍କୁ ଯେତେବେଳେ ପିନ୍ଧିବି କହିଦେବି ଯେ ମୁଁ ଇଣ୍ଡିଆରୁ ଆଣିଛି, ଆପଣ ଆଉ ଖରାପ ଭାବିବେନି। ସୋ ଏବେ ଚାଲନ୍ତୁ ରୋଷେଇ କରିବା। ଆଜି ଗୋଟେ ବଢ଼ିଆ ରୋଷେଇ ରେସିପି ଆପଣଙ୍କ ସହିତ ସେୟାର କରିବି। ମାନେ ବଢ଼ିଆ ଷ୍ଟାଇଲର ଗୋଟେ ବନେଇବି, ବଟ୍ ସେଟା ମସଲା ପଡ଼ିବନି, ମାନେ ଅଦା ରସୁଣ ପେଷ୍ଟ ଏସବୁ ପଡ଼ିବନି, ବଟ୍ ମସଲା ଫିସ୍ କରି ତା ନାଁ, ମସଲା ଅଲଗା ଟାଇପ୍ର ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଟେଷ୍ଟି ବି ସେଇଟା। ଇଏ ତ ବହୁତ ଭଲ ପାଆନ୍ତି। ଦେଖା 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 ଟିକେ ଡଗ୍ଟା, ଡଗ୍ ଦେଖା। Wow, super. ଡଗ୍ର ଟିଥ୍ ନାହିଁ, ତୋର ବି ଟିଥ୍ ନାହିଁ ନା? ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫାଷ୍ଟ ମାଛକୁ ଭାଜି ନେଲି ଆଉ ପିଆଜ ପୁରା ଗ୍ରେଟେଡ଼ କରିନେଲି। ଜିରା ଆଉ ଲଙ୍କା ରସୁଣକୁ ଏମିତି ଭାଜି ନେବି ବିନା ତେଲରେ। ତାପରେ ଏମିତି ମସଲା ସବୁ ଧନିଆ powder, red chilli powder, turmeric ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଦେଖନ୍ତୁ ମସଲା, ସେଇ ମସଲାକୁ ଗୋଳେଇକି ଏମିତି କଷିଲି। ତାପରେ କରି ଲିଭ୍ସ ପକାଇଲି। ତାପରେ ଟାମରିନ୍ ଜୁସ୍ ରଖିଥିଲି, ସେଇଟାକୁ ପକାଇଲି ଆଉ ପାଣି ଦେଇଦେଲି। ଏଇଟା ଫୁଟିଲା ପରେ ମୁଁ ତାପରେ ମାଛ ପକାଇବି। ସେଇ ପାଣିଟା ଫୁଟିଲା ପରେ ମାଛ ଛାଡ଼ିଦେବି। ଆକ୍ଚୁଆଲି ମସ୍ତ ମାନେ ମାଛ ତରକାରୀ ମସ୍ତ ଲାଗେ ଏଇଟା। ଆଉ ମାନେ ଖାଇବାରେ ମୋର ତ ଲାଳ ବୋହି ପଡ଼ିଲାଣି, ବଢ଼ିଆ ଲାଗିବ। ମୁଁ ଏଇଟା ଆଗରୁ 2-3 ଥର ବନେଇଛି। ଇଏକୁ ଖଟା ଖାଇବାକୁ ଟିକେ ପସନ୍ଦ ନା, ରୁଦନକୁ ବି ପସନ୍ଦ, ତ ସେଇଥିପାଇଁ ବଢ଼ିଆ ଟେଷ୍ଟ ହେବ ଆଜି ପୁରା ମସାଲା ଫିସ୍ କରି। ଖଟା ଦେଇକି ମାଛ ବନେଇ, ମାଛ ଯେଉଁ ଖଟା ଦେଇକି ରାନ୍ଧନ୍ତି, ସିଏ ବନେଇବା ପ୍ରୋସେସ୍ ଅଲଗା, ଏଇଟା ବନେଇବା ପ୍ରୋସେସ୍ ଅଲଗା। ଏଇଟାର ଟେଷ୍ଟ ପୁରା ଡିଫରେଣ୍ଟ, ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଆମର ପାଣି ପୁରା ଫୁଟି ଯାଇଛି, ତ ସେଇଥିପାଇଁ ଏବେ ପକେଇଦେଲି ମାଛ। ଜଷ୍ଟ ଟିକେ ଫୁଟିବ, ମୁଁ ତାକୁ ବନ୍ଦ କରିଦେବି।
ଆଜି କ'ଣ ବଢ଼ିଆ ଡ୍ରେସଟା ପିନ୍ଧା ହେଇଛି ଆଁ?
ଡ୍ରେସ୍ ଉପରେ କାହିଁ ନଜର?
ହେଁ?
ତମର ଡ୍ରେସ୍ ଉପରେ କାହିଁ ନଜର?
ଭଲ ହେଇଛି ଫ୍ରକ୍। ହଁ, କେତେ ଟଙ୍କା ପଡ଼ିଲା ଏଇଟା?
Thank you.
କେତେ ଟଙ୍କା?
ବହୁତ କମ୍।
କେତେ ଟଙ୍କା?
ବହୁତ କମ୍। କେତେ ଟଙ୍କା?
ବହୁତ ଟଙ୍କା। କେତେ ଟଙ୍କା ପଡ଼ିଥିଲା?
କେତେ ଟଙ୍କା ମୁଁ ଜାଣିନି, ଖାଲି କପଡ଼ାଟା।
ଆଚ୍ଛା, ଏଇଟା ସିଲେଇ କିଏ ସିଲେଇ କଲା?
Hello.
ହେଁ, ଏଟା କିଏ ସିଲେଇ କରୁଛି? ତୁ? ହେଁ, ମିଛେଇଟା ନା ସିଲେଇ ତୁ କରିଦେଲୁ? ଏଟା କିଏ କରିଛି?
ତମେ ଆସ ଖାଇବ।
ସିଲେଇ କରୁଛୁ? ସିଲେଇ କରୁଛୁ ନା ସତରେ? ଆକ୍ଚୁଆଲି ବଢ଼ିଆ ହେଇଛି, ପୁରା ରେଡ଼ିମେଡ଼ ବଢ଼ିଆ ଦେଖାଯାଉଛି। ହୁଁ, ପୁରା ରେଡ଼ିମେଡ଼ ବଢ଼ିଆ ଦେଖାଯାଉଛି।
ଚେୟାର ନେ, ଚେୟାର ନେ।
ଆଜି କ'ଣ ଖାଇବା?
Fish curry.
Fish curry.
ଅଲଗା style.
Where is fish?
Fish ଦେଖାଉନି। ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏଟାରେ ଆଳୁ ଫାଳୁ ପଡ଼ିନି କିଛି। ଏଟା ଖାଲି ଫିସ୍।
ଯୋଉ କିଙ୍ଗ ଫିସ୍ ଆଣିଥିଲି।
କିଙ୍ଗ ଫିସ୍ ସବୁଠୁ ରାଜା ମାଛ।
This is long, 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 long.
ମୋର salad.
Fish.
Bread.
So you are in dieting mode now, huh?
This is
dieting mode ନୁହେଁ, ଖାଇବା ନିହାତି ଜରୁରୀ, ସେଇଥିପାଇଁ ଖାଉଛି। ଆସ ଦାଦା।
Okay.
ଦାଦା ଆସ, ତମେ ଏଇ ସାଇଡରେ ଖାଇବ। ଇଏ ଗୋଟେ ଡଗ୍ ଆଜି ବନେଇଛି, ଦେଖ, ପୁରା ତା ଜିଭଟାକୁ କାମୁଡ଼ିକି ଛିଡେଇ ଦେଇଛି।
Good.
ଇଏ କି ଡଗ୍ ରୁଡା? ତା ଟଙ୍ଗ ନାହିଁ, ନୋ ଟଙ୍ଗ।
Good and good.
No.
Now, now. Oh, now, now.
ଏମିତି ବା ଏମିତି।
Now, now, now.
Mau mau.
Dog says, Ruda?
Go, go, go.
Say dog says, Ruda?
ଏ କରିଦେ।
Dog says?
Dog says.
Dada.
ସେ ପୁରା Jimmy.
Jimmy, Jimmy? Are you Jimmy?
ହଉ, ତମେ ଖାଅ ଏବେ।
Okay. Let's start.
Okay.
ମୋ ରୁଡନ୍ ବହୁତ ଭଲ ପାଉଛି, ଜାଣିଛ ନା?
Okay. ହଁ।
Oh, these are me so much.
Hello, hello, hello.
Tasty tasty ଖାଇବା ଆଜି।
I want the dog. I want the tasty.
Tasty. Tasty.
Down, down, down.
ତମର ବି ଟିକେ ବାଢି ଦବା।
ଚଲୋ।
I want to eat.
Start କର।
And if you subscribe the button, like a do, it bus. Bye.
Friends, ଆମେ ଖାଇସାରିଲା ପରେ ଏବେ ବୁଲିବାକୁ ଯିବୁ ଟିକେ। ତ ଭାଇଙ୍କ ସାଙ୍ଗରେ ଚାଲନ୍ତୁ ଟିକେ କଥା ହେଇଯିବା, ଭାଇ ଯିବେ କି ନାହିଁ ପଚାରିବା। ସେଦିନ ଯିବେ, ଆମେ ରୁଡନ୍ ମୋର ବୁଲିକି ପଳେଇ ଆସିବୁ। ଚାଲନ୍ତୁ ଯିବା ଭାଇଙ୍କ ପାଖକୁ। କ'ଣ ରେ କରୁଛୁ?
Hello, friends.
ଭାଇ, ନିଶ କାଟି ଦିଅନ୍ତୁ, ସମସ୍ତେ କହୁଛନ୍ତି।
Listen at the mata.
କହିଲା ନିଶଟା ମୋଟା, ନିଶ କାଟିବେ ଆପଣ। କିନ୍ତୁ ଭାଇ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି କିଛି ଲୋକ କହିଛନ୍ତି। ଆଉ କିଛି ଜଣ କହିଛନ୍ତି ଭାଇ ବହୁତ ଇନୋସେଣ୍ଟ।
Yeah, I'm really
ନିଜକୁ ନିଜେ କହିଦଉଛନ୍ତି।
Really so much innocent. Yeah.
ହଁ, ଭାଇ ହେଇକିରି ପୁରା କଲର ଟେକି ଦିଅ ନାହିଁ, କଲର ଟେକି ଦଉଛନ୍ତି।
Hello, hello, hello.
କୁଆଡ଼େ ଯିବୁ ରୁଡା?
Hello. Garden.
Garden ଯିବୁ?
Yeah.
କୋଉ ଗାର୍ଡେନ ଯିବୁ?
Ma. I don't know.
Garden name ଜାଣି।
ଯା ଯା, ଦି ଜଣ ଯାଇକି ଷ୍ଟଡି କରୁଛୁ।
ନା ନା, ପ୍ଲିଜ ତମେ ଚାଲ।
ଷ୍ଟଡି କରୁଛୁ।
ନା ନା, ତମେ ଚାଲ।
Nah, Daddy, come please. Hello.
ହଉ ଯିବା। ରୁଡନ୍, ତୁ ଜଲ୍ଦି ଆସିବୁ, ସେଠି ଆକ୍ଟିଂ କରିବୁନି। ସେଠି ପୁରା ଯଦି ଆସିବା ଟାଇମ୍ କହିବୁ, ମାନେ କାନ୍ଦିକି ମୁହଁ ପୁରା କେମିତି ବନେଇକି ବାବା ଆସିବନି ଆଉ ଟୋଟାଲି। ଚାଲ, ହାଫ୍ ଆନ୍ ଆୱାରରେ ପଳେଇ ଆସିବା। ଫ୍ରେଣ୍ଡସ୍, ଆମେ ଆସିଥିଲୁ ରୁଡନକୁ ପାର୍କ ନେଇକି। ପାର୍କ
ରାତି ଅଧିଆ ବୁଲା ଡେଲି ଆମେ ଖରାବେଳିଆ ହେଲେ।
ଦେଖନ୍ତୁ ପୁରା
ରାତି ଅଧିଆ ହେଲେ।
ରାତି ଅଧିଆ କ'ଣ, ଆଉ ଖରାରେ ଏତେ ପୁରା ଜୋରରେ ଏଠି ଗରମ ଲାଗୁଛି, ବୁଲି ହଉନି। ସେଇଥିପାଇଁ ରାତିରେ ବୁଲୁଛୁ। ଦେଖିଲା ବେଳକୁ 10ଟା ପରେ, 10ଟାରେ ଆସିଲା ବେଳକୁ ଏଠି ପୁରା ସବୁ ଲାଇଟ୍ ଅଫ୍ ହେଇଗଲାଣି। ଆଗରୁ ବହୁତ ଲେଟ୍ ପର୍ଯ୍ୟନ୍ତ ଲାଇଟ୍ ଅନ୍ ହେଇକି ରହୁଥିଲା, ଏବେ ପତା ନାହିଁ କ'ଣ।
ଏଠିକା ଗାର୍ଡେନର ଯୋଉ ଲାଟ୍ରିନ୍ ଘର ଦେଖାନି କେମିତି ଦେଖ, ଦେଖ।
ଲାଟ୍ରିନ୍ ନେଇକି ଦେଖେ।
ଦେଖୁନୁ କେତେ ଷ୍ଟାଇଲ୍ ହେଇଛି ଲାଟ୍ରିନ୍ ଘର।
ଏଇଟା ହେଉଛି, ଦେଖନ୍ତୁ, ରୁଡନକୁ ମୁଁ ଯୋଉ ପାର୍କ ନେଇକି ଆସେ ଖେଳିବା ପାଇଁ, ସେଇ ପାର୍କ ଭିତରେ
ଏ ପଛପଟେ ଘର ଯୋଉ ଦେଖାଯାଉଛି, ଷ୍ଟାଇଲିଶ ଘରଟା।
ଆମ ଘରେ ବି ଟଏଲେଟ୍ ନାହିଁ।
ଏଇଟା କ'ଣ? ଏଠି ହଉଛି, ଏଟା ହଉଛି ଆମ ଟଏଲେଟ୍ ଆଉ ୱାସରୁମ୍। କେତେ ଜବରଦସ୍ତ ଷ୍ଟାଇଲ ହେଇଛି ଦେଖନ୍ତୁ।
ଇଣ୍ଡିଆରେ ଭଲ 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 ବିଲ୍ଡିଂରେ ବି ଏଇଭଳିଆ ଟଏଲେଟ୍ ନା?
ଏଟା ବଢିଆ ଷ୍ଟାଇଲ, ଯେ ବାହାରୁ ଦେଖିବ କହିବେ ନା ଏଟା ଟଏଲେଟ୍ ବୋଲି।
ହଁ।
ଏଟା ଟିକେ କନଷ୍ଟ୍ରକ୍ସନ ଜବରଦସ୍ତ। ଆଉ ଗୋଟେ ପଇସା ଦିଆ ଟଏଲେଟ୍ ଯୋଉଟା, ସେଟା ଯୋଉ ଆମେ ଦେଖିଲୁ ଏଟା ଫ୍ରିର, ଏଟା ହଉଛି ପଇସା ଦିଆ ଟଏଲେଟ୍।
ଏଇଟା ହେଉଛି ଏଇଠି 2 ଦିରାମ ଲେଖା ହେଇଛି। 2 ଦିରାମ କଏନ୍ ପୁରେଇବ, ପୁରେଇଲା ପରେ ଏଇଟା ୟୁଜ୍ କରିବ।
ଏଟା ଓପେନ୍ ହବ, ହଁ।
ୟୁଜ୍ କରିପାରିବ। ଏଇଟା ତ ସେଟା ତ ଏଇଠି ଅଛି, ପୁଣି ଏଇଟା ଏଇଠି କହିବାର ମାନେ।
ଏଟା ହଉଛି ସେଟା ହଁ, ଏଟା ହଉଛି ମାନେ ଆମର ଯୋଉ ପଇସା ଦିଆ ନୁହଁ, ସେଲ୍ଫ କ୍ଲିନିଂ ଟଏଲେଟ୍, ମାନେ ଏଟା ହାଇଟେକ୍ ବାଲା ଟିକେ।
ନିଟ୍ ଆଣ୍ଡ କ୍ଲିନ୍।
ଆଉ ଇଏ ଗାର୍ଡେନ, ପ୍ରତ୍ୟେକ ଗାର୍ଡେନ ପାଖରେ ଏଇଭଳିଆ ସିଷ୍ଟମଟା ଏଠି ସେ ବନା।
ଫ୍ରେଣ୍ଡସ୍, ଆପଣଙ୍କୁ ବଢ଼ିଆ ବଢ଼ିଆ ଗୋଟେ ନୂଆ ଆଜି ଦେଖେଇଲି ଟଏଲେଟ୍। ଟଏଲେଟ୍ କେହି ଦେଖାନ୍ତି କହିଲେ? ମୁଁ ଆଜି ଟଏଲେଟ୍ ଦେଖାଉଛି ଆବୁଧାବି।
ଆମେ ଆବୁଧାବିରେ କ'ଣ ସବୁ ଚାଲିଛି, କ'ଣ ସବୁ ଅଛି ନୂଆ ଜିନିଷ ଯୋଉଟା ଇଣ୍ଡିଆରେ ନାହିଁ, ଯୋଉ ଫେସିଲିଟି ଗୁଡ଼ା, ସେଇଟା ତ ନିହାତି ଦେଖିବା ଦରକାର ନା, ପୁଣି ଜାଣିବେ କେମିତି ଲୋକ ଏଠି କ'ଣ କେମିତି ଫ୍ୟାସିଲିଟି ଦେଉଛି ପବ୍ଲିକ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ, ଏଇଟା ସବୁ ଦେଖିବା ଭଲ ନା ଆଉ।
ସୋ ହଉ ହଉ, ତମେ ସେତିକି ଦେଖେଇବ ଆଉ କାଲିକି ଦେଖେଇବ।
ଗଭର୍ଣ୍ଣମେଣ୍ଟ ଏଠି କେତେ କ'ଣ ଫ୍ୟାସିଲିଟି ଦଉଛି।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଗୋଟେ ବଢ଼ିଆ ବ୍ଲଗ୍ରେ। ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଇନଷ୍ଟାରେ ଯାଇକି ମୋତେ ଫଲୋ କରନ୍ତୁ। ଇନଷ୍ଟାରେ ଆପଣ ଫୁଲ୍ ଏଣ୍ଟରଟେନ୍ ହେବେ।
Insta ID is same.
Insta ID ମୁଁ ବ୍ଲଗ୍ରେ ଆପଣ ଦେଖୁଥିବେ, ସେ ଆସୁଥିବ ମଝିରେ ମଝିରେ। ସେଇଟା ହେଉଛି ମୋ ଇନଷ୍ଟା ଆଇଡି, ତ ସେଇଟାରେ ମୋତେ ଫଲୋ କରନ୍ତୁ। So keep watching, see you my next vlog. Bye bye, Jay Jagannath.
Bye, Jay Jagannath.